ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଫେରି ପାଇବେ ସାହାରା ଜମାକାରୀ ଟଙ୍କା। ସରକାର ଲଞ୍ଚ କଲେ ନୂଆ ୱେବସାଇଟ୍, ଯାହାକି CRCS Sahara refund portal. କିପରି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ ଦେଖାଇବାକୁ ଯାଉଛି। ତା ପୂର୍ବରୁ ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ mocrefund.crcs.gov.in government ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ, ହିନ୍ଦୀ ଅର୍ ଇଂଲିଶ। ସର୍ବପ୍ରଥମେ ଡିପୋଜିଟର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କର ଆଧାର ନମ୍ବରର ଶେଷ ଚାରି ଅଙ୍କ, ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ OTP ଆସିବ। OTP submit କରିଦେଲେ ଆପଣଙ୍କର ଡିପୋଜିଟର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ଏହାପରେ ଡିପୋଜିଟର ଲଗଇନ୍ କରିବାକୁ ପଡ଼ିବ। ଲଗଇନ୍ ଉପରେ କ୍ଲିକ୍ କଲେ ଏହିପରି ଆସିଯିବ, ଯାହାକି ଆପଣଙ୍କୁ ଏଗ୍ରି ବଟନ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଯେଉଁ OTP ଆସିବ, ସେଇ OTP ଦେଇ ଆପଣ ଭେରିଫାଇ କରିଦେବେ। ଭେରିଫାଇ କରିସାରିଲା ପରେ ଆପଣଙ୍କର ଏହିପରି ଆଧାରର ଡିଟେଲ୍ସ ଆସିଯିବ, ଯାହାକି ଆପଣ ଦେଖିପାରିବେ। ତାପରେ ଆପଣଙ୍କର ସମସ୍ତ ଯେଉଁ ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍, ରିସିପ୍ଟ ଏବଂ ଆକାଉଣ୍ଟ ନମ୍ବର, ଏସବୁ ଡିଟେଲ୍ସ ଦେଇ ସବମିଟ୍ କରିଦେଲେ ଏହିପରି ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଡିସପ୍ଲେ ଏହିପରି ଆସିଯିବ। ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଏହି ଗୋଟେ ଫର୍ମାଟ୍ ଆସିଯିବ। ଏହି ଫର୍ମଟିକୁ ଭଲ ଭାବେ ପଢ଼ିବେ ଏବଂ ପଢ଼ି ସାରି ଆପଣଙ୍କ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଲଗାଇବେ। ତା ତଳେ ଆପଣଙ୍କର ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ ଏହି ଫର୍ମଟିକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏହିପରି ଆସିଯିବ, ଯାହାକି thank you. ଆପଣଙ୍କର ଗୋଟିଏ ଏକ୍ନୋଲୋଜି ନମ୍ବର ମିଳିବ, ସେଇ ନମ୍ବରଟିକୁ ଆପଣ କପି କରି ରଖିବେ। ଏହା ଥିଲା ପ୍ରୋସେସ୍। ମୁଁ ଆଶା କରୁଛି ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଆଉ ଆପଣଙ୍କର ଯେଉଁ ଟଙ୍କା ଶୀଘ୍ର ପାଇଯାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, thank you.